ଠିକ ଅଛି ବାବା, କୁହନ୍ତୁ।
ଗୀତ ଗାଇବ ଠିକ ଅଛି, କିନ୍ତୁ ପଢାପଢି ବନ୍ଦ କଲେ ଚଳିବନି।
ମୁଁ କଣ କେବେ ବି ଆପଣଙ୍କୁ କହିଛି ଯେ ମୁଁ ପଢାପଢି କରିବିନି? ମୁଁ ତ ପଢିବି ସାନ ବାବୁ।
ଖାଲି ମୁହଁରେ କହିଦେଲେ ହବନି ଶ୍ୟାମା, ସାରା ଦିନ କାମ କରିବା ପରେ ତମକୁ ପାଠ ପଢିବା ପାଇଁ ବସିବାକୁ ହବ। ମନେ ରଖିବ, ଏବେ ତମେ ଖାଲି ଗାୟିକା ନୁହଁ, ରେଡିଓ ଜକି ବି। ବହୁତ ପ୍ରକାର ଶ୍ରୋତାମାନେ ତମକୁ ନାନା ପ୍ରକାର ପ୍ରଶ୍ନ କରିବେ, ତେଣୁ କୀର୍ତ୍ତନ କଥା ବିଷୟରେ ବା ଜେନେରାଲ ଗୀତ କଥା ବିଷୟରେ ତମକୁ କଥା ହେବା ପାଇଁ ହବ। ଆଉ ପଢାପଢି କଲେ ଯାଇ ତମେ ଠିକ ଭାବେ ଉତ୍ତର ଦେଇପାରିବ, କନଫିଡେଣ୍ଟଲି କଥା ହେଇପାରିବ, ଆଉ ତାପରେ ଯାଇ ତମ ଶୋ ପପୁଲାର ହେଇପାରିବ। ତେଣୁ ପଢାପଢି ବନ୍ଦ କଲେ ଜମା ବି ଚଳିବନି, ବୁଝିଲ ତ? ଆଉ ହଁ, ଲଞ୍ଚ ସମୟରେ ମତେ ଗୋଟେ ରିମାଇଣ୍ଡର ଦେଇଦବ, ମୁଁ ତମ ବହି ଗୁଡା ଅର୍ଡର କରିଦେବି। ମୁଁ ଗୋଟେ ଲିଷ୍ଟ କରିକି ରଖିଛି।
ଠିକ ଅଛି।
ତାହେଲେ ଆସୁଛି। ଆଜି ପୁଣି ଡେରି କରିକି ଗଲେ ବଡ ଭାଇ ରାଗିବ ପୁଣି।
କଣ ହେଲା, ଅଫିସ ଯିବେନି?
ହଁ। ଶ୍ୟାମା, ରିମାଇଣ୍ଡର ଦବାକୁ କିନ୍ତୁ ଭୁଲିବନି।
କହୁଥିଲି ଯେ ବହି କଥା ମନେ ପକେଇ ଦବା ପାଇଁ ତ।
ହଁ, ବହି କଥା ମନେ ପକେଇଦେବା ପାଇଁ।
ହସ ଆଉ ବନ୍ଦ ହଉନି ଶ୍ୟାମା ସୁନ୍ଦରୀର। ବହୁତ ଖୁସିରେ ଅଛୁ ସତରେ ତୁ, ଯାହା ବି କହ। ଆରେ ଏଇ ନିଖିଳ ତ ଦେଖୁଛି ଆଜିକାଲି ଯେତେବେଳେ ନାଇଁ ସେତେବେଳେ ତୋ ରୁମ୍ ଭିତରେ ପଶି ଆସୁଛି। ଏଇ ଶ୍ୟାମା, ଭୟ ଡର ଲାଜ ସରମ ସବୁ ଖାଇ ଦେଇ ସାରିଲୁଣି ନାଇଁ?
ସେ ମୋ ସ୍ୱାମୀ ଗୁରୁମା।
ଆଚ୍ଛା।
ହୁଁ, ସେ ତ ଯେତେବେଳେ ନାହିଁ ସେତେବେଳେ ମୋ ରୁମକୁ ଆସିପାରିବେ, ନୁହେଁ ଗୁରୁମା? ଆଚ୍ଛା, ତମେ କଣ ସବୁ ସମୟରେ ମୋ ଉପରେ ନଜର ରଖୁଛ ନା କଣ?
ଆରେ ଛି, ତୋ ଉପରେ ନଜର ରଖିବାକୁ ଯିବି କାହିଁକି? ତୁ ଯାହା କରୁଛୁ ସବୁ କିଛି ତ ଆଖିରେ ଧରା ପଡିଯାଉଛି। ଏଇ ଯୋଉ ତୋର ଭୟଙ୍କର ମୁହଁ ବଢିଯିବା, ଆରେ ବାବାରେ ବାବା, ସେଇ ଗଙ୍ଗା ସ୍ନାନରେ ଯିବା, ତାପରେ ପୂଜା ପୂଜି କରି ପ୍ରସାଦ ବେଲପତ୍ର ଫୁଲ ଧରି ଶାଶୁ ଘରକୁ ଫେରିବା, ସେପଟେ ସ୍ୱାମୀ ସେବା, ଏପଟେ ଶାଶୁ ଶ୍ୱଶୁରଙ୍କ ସେବା, ସବୁ ଲୋକ ତ ପୁରାପୁରି ଧନ୍ୟ ଧନ୍ୟ କରୁଛନ୍ତି ତତେ। ସମସ୍ତଙ୍କ ମୁହଁରେ ଆମ ଶ୍ୟାମାର ପ୍ରଶଂସା। ମାଟିରେ ଆଉ ପାଦ ଲାଗୁନି ନା ତୋର?
ତମେ କଣ ପୁଣି ସେଇ ସବୁ କଥା କହିବାକୁ ଏଠିକି ଆସିଛ?
ନା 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 ନା, ମୁଁ ପ୍ରକୃତରେ ଭାବୁଛି ଜାଣିଛୁ, ତୁ ତ ମହାରାଣୀ ଭଳି ଅଛୁ, ତେଣୁ ତୁ ଭୁଲି ଯାଇଛୁ ତୋ ବାପା ମାଙ୍କ କଥା। ଶ୍ୟାମା, ଗାଁରେ ସେ ଅସହାୟ ମଣିଷ ଗୁଡା କିନ୍ତୁ 5 ଲକ୍ଷ ଟଙ୍କାର ଋଣ ବୋଝ କାନ୍ଧେଇ ସବୁଦିନ ଭୟରେ ବଞ୍ଚୁଛନ୍ତି। ହଁ, ଯଦିଓ ସେମାନେ ବୋକା, ବୁଝିଲୁ ଶ୍ୟାମା, ତୁ କିନ୍ତୁ ହେବି ଚାଲାକ। ତୁ ଜାଣିଛୁ ଯେ ନିଖିଲର ବେକକୁ ମୋଡି ସେ 5 ଲକ୍ଷ ଟଙ୍କା ଯେତେବେଳେ ଚାହିଁବୁ ସେତେବେଳେ ବାହାର କରି ଆଣିବୁ। ତୋ ଶାଶୁ ଶ୍ୱଶୁର ତ ଜାଣି ବି ପାରିବେନି।
ଆଚ୍ଛା ଗୁରୁମା, ସବୁବେଳେ କୁଚିନ୍ତା କରି କରି କ୍ଳାନ୍ତ ହେଇଯାଉନ? ଏବେ ତ 2 ମାସ ହେଇନି, ହଉ ତାପରେ ନହେଲେ କହିବ।
ଆଚ୍ଛା ଆଚ୍ଛା, ବଡମାନଙ୍କ ମୁହଁ ଉପରେ ଅଭଦ୍ରଙ୍କ ଭଳି କଥା କହିବା ବେଶ ଶିଖିଛୁ ତ ତୁ। ଏଇ ଏଇ, ମୁଁ ତ ତତେ ଟଙ୍କା ଦେଇଛି, ମୁଁ ତ ଯେତେବେଳେ ଇଚ୍ଛା ତୋ ପାଖକୁ ଆସିପାରିବି, ତତେ ଟଙ୍କା ମାଗିପାରିବି, ପାରିବିନି?
ତମେ ଆସିପାରିବ ଗୁରୁମା, କିନ୍ତୁ ମୁଁ ବି ତ ତମକୁ କଥା ଦେଇଛି ଯେ 2 ମାସ ଭିତରେ ମୁଁ ତମର ସବୁ ଟଙ୍କା ସୁଝିଦେବି।
ହଁ,
ସେଇଟା କିନ୍ତୁ ମୁଁ ଜମାରୁ ବି ଭୁଲି ଯାଇନି। ଆଉ ତମେ ଯଦି ମତେ ଏବେ କଥା ଶୁଣେଇବାକୁ ଚାହୁଁଛ ଶୁଣାଅ, ସେ କଥାକୁ ମୁଁ ଜମା ବି ଶୁଣିବିନି।
ଦେଖ, କଥା ତ ତତେ ରଖିବାକୁ ହବ, ତା ନହେଲେ ଗାଁ ଘରେ ତୋ ବାପା ମାଙ୍କର ମୁଁ କି ଅବସ୍ଥା କରିବି ସେ କଥା ତ ତୁ ଜାଣିଛୁ। ତା ଛଡା ତୋର ଏଇ ଗୀତ ଗାଇବା ବିଷୟଟା ସୁଜାତା ଦିଦିଙ୍କୁ କହି କହି ମୁଁ ମାନେ ପାରିବି ତ ନା ନାଇଁ?
ଏବେ ମୁଁ ଆଉ ତମର ଧମକକୁ ଭୟ କରୁନି ଗୁରୁମା। ମୁଁ ତ ତମକୁ କାଲି ହିଁ କହିଥିଲି, ଯାଅ ଯାଇକି ଯାହାକୁ ଯାହାକୁ ଇଚ୍ଛା ସବୁ କିଛି କହିଦିଅ, ସବୁ ସତ କଥା କହିଦିଅ। ପ୍ରମାଣ ତ ଆଉ କେବେ କରିପାରିବନି ଯେ ମୁଁ ଗୀତ ଗାଏ। ଆଉ କାହାକୁ ଏକଥା ବି କହିପାରିବନି ଯେ ମୁଁ ରାଧା ଦିଦି ପାଇଁ ଗୀତ ଗାଉଥିଲି, ଆଉ କେହି ବିଶ୍ୱାସ ବି କରିବେନି। ତେଣୁ ମୁଁ ଗୀତ ଗାଏନି, ଏଇଟା ହିଁ ସତ କଥା।
ତୋର ଏଇ ଚାଲାକ ଚତୁର କଥା ଆଉ ବେଶୀ ଦିନ ରହିବନି ଶ୍ୟାମା। ବୋଧେ ତୁ ଭୁଲି ଯାଇଛୁ ନାଇଁ, ମୋର ଗୋଟିଏ ମାଡ଼ରେ ତୁ ଶେଷ ହେଇଯିବୁ। ରହ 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 ରହ, ସୁଯୋଗକୁ ଚାହିଁ ରହିଛି ମୁଁ। ଯୋଉଦିନ ସୁଯୋଗ ପାଇବି ଏମିତି ଫାନ୍ଦ ବସେଇବି ଆଉ ଗୋଡ଼ ଟାଣ କରି ଠିଆ ହେଇପାରିବୁନି ତୁ, ଏକାବେଳେ ଶେଷ ହେଇଯିବୁ ତୁ, ଶେଷ।
ତାହେଲେ ଖୁବ୍ ଶୀଘ୍ର ଆମେ ଗୋଟେ ଭୋଜି ଭାତ ଖାଇବୁ, କଣ କହୁଛ? ଏଇ ତ ରାଧାରାଣୀ ଆସିଗଲାଣି। କଣ ରାଧାରାଣୀ, ସେଇଆ ତ?
ଏଇ ରୁକ୍ମିଣୀ, କହୁଥିଲି ତମେ ମାନେ ଯେ ଖାଲି ପୁଅକୁ ବୁଲେଇ ବାଙ୍କେଇ ଜେରା କରିବ ସେ କଥା ତ ନୁହେଁ, ସେମାନେ ବି ଓଲଟା ପ୍ରଶ୍ନ କରିବେ ତୋ ରାଧାକୁ। ତୋ ରାଧା ଉତ୍ତର ଦେଇପାରିବ ତ ସେସବୁ ପ୍ରଶ୍ନର?
କାହିଁକି ପାରିବନି ସୁଜାତା ଦିଦି? ହଁ, ଅବଶ୍ୟ ରାଧା ଗୀତ ଗାଉଥିଲା,